ଆଶଙ୍କା ବି କରାଯାଉଛି। ବର୍ତ୍ତମାନ ସୁଦ୍ଧା 49 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ମୁଁ ଯେଉଁ ମେଡ଼ିକାଲରେ ଅଛି, 39 ଜଣ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସେ ତ ସିଭିୟର କିଛି ବି ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ରେଲୱେ ତରଫରୁ ସେମାନଙ୍କୁ 40,000 ଟଙ୍କାର ଚେକ୍ ଆଉ 10,000 ଟଙ୍କା ନଗଦ ରାଶି ବି ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଶୋକାକୁଳ ପରିବେଶ ଭିତରେ ରହିଛି ସ୍ୱାତି।
ତ୍ରିଲୋଚନ, ଯାହା ସ୍ଥିତି ଦେଖୁଛନ୍ତି ଆପଣ ସରକାରୀ ହସ୍ପିଟାଲର ଚିତ୍ର, ଯାହା ଆପଣ କହିଲେ ଗୋଟିଏ ପରେ ଗୋଟିଏ ଡେଡ୍ ବଡି ଆସି ପହଞ୍ଚୁଛି, ଏକଦମ ଶୋକାକୁଳ ପରିବେଶ ଭିତରେ ଚିତ୍ର। ଆହତମାନଙ୍କର ଯୋଉ ଅବସ୍ଥା ରହିଛି, ସେମାନଙ୍କ କେମିତି ଅବସ୍ଥା ରହିଛି? ଅର୍ଥାତ୍ ଯୋଉ ଚିକିତ୍ସା ଚାଲିଛି ତ ନିଶ୍ଚିତ, କିନ୍ତୁ ସେମାନଙ୍କର ସ୍ଥିତି କେମିତି ରହିଛି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉତ୍ତମ ମାନ ଚିକିତ୍ସା ଯୋଗାଇ ଦିଆଯିବ। ରାତି ସାରା ବର୍ତ୍ତମାନ ଅଧିକାରୀମାନେ ଆସୁଛନ୍ତି, ସେମାନଙ୍କର ଚିକିତ୍ସା କଥା ପଚାରି ବୁଝୁଛନ୍ତି। ଡକ୍ଟରମାନେ ଉପସ୍ଥିତ ଅଛନ୍ତି, ପାରାମେଡ଼ିକାଲ ବି ଉପସ୍ଥିତ ଅଛନ୍ତି। ଆଉ ଚିକିତ୍ସା ଯେମିତି କୌଣସି ଅବହେଳା ନ ହେବ, ସେଥିପାଇଁ ଇନଷ୍ଟ୍ରକ୍ସନ ସେମାନଙ୍କୁ ଦିଆଯାଇଛି। ସେମାନେ ଡକ୍ଟରମାନେ ରାତି ସାରା ରାତି ଅନିଦ୍ରା ହେଇକି ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ଆମେ ଯାହା ଯେଉଁମାନେ ଆହତମାନେ ଚିକିତ୍ସା ହୁଅନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ଚିକିତ୍ସା ଉନ୍ନତ ମାନ ଦିଆଯାଉଛି, ସେମାନେ ବି ଖୁସି ହେଉଛନ୍ତି ଚିକିତ୍ସାରେ। କିନ୍ତୁ ଦୈବର ଦୁର୍ଘଟଣା ବର୍ତ୍ତମାନ କିଏ ବା କହିପାରିବ? ସେଥିପାଇଁ ସେମାନେ ଉତ୍ତମ ମାନ ଚିକିତ୍ସା ପାଇଛନ୍ତି। ବର୍ତ୍ତମାନ ଯେହେତୁ କାଲି ରାତି ହେଇଥିଲା, ସେମିତି ତାଙ୍କର ମାଡ଼ ଯାହା ହେଇଥିଲା ଏତେ ଦୂର ଜଣାପଡ଼ୁନଥିଲା, କାରଣ ସକାଳ ହେଲେ ସେମାନଙ୍କ ପେନ୍ ଟିକେ ଆରମ୍ଭ ହେଉଛି। ବର୍ତ୍ତମାନ କିଛି ବ୍ୟକ୍ତି କହୁଥିଲେ ଆମର ଗୋଡ଼ ଭାଙ୍ଗି ଯାଇଛି, କିନ୍ତୁ ଯେହେତୁ ଇଞ୍ଜେକ୍ସନ ଦିଆଯାଇଛି ପେନ୍ ଜଣାପଡ଼ୁନି, ସକାଳ ହେଲେ ଜଣାପଡ଼ିବ। ଏବେ ବି ବର୍ତ୍ତମାନ ଅଧିକାରୀ କିଛି ଆସିଥିଲେ, ସେମାନେ ଆଲୋଚନା କରିଥିଲେ। ବର୍ତ୍ତମାନ ଅଧିକାରୀମାନେ ଆସୁଛନ୍ତି, ଆଲୋଚନା କରୁଛନ୍ତି, ଅଧିକାରୀମାନେ ଆସୁଛନ୍ତି, ତା ସହିତ ଶବ ଗୋଟା ଗୋଟା ଆସୁଛି। ବହୁତ ଦୁଃଖ ଲାଗୁଛି ଯଦି କହିବା ସତୀ। ବର୍ତ୍ତମାନ ଶୋକାକୁଳ ପରିବେଶ ହେଇଛି। ବର୍ତ୍ତମାନ ଆମେ ଶବ ଯେଉଁଠି ରହୁଛି ସେ ଜାଗାରେ ଅଛୁ। ବର୍ତ୍ତମାନ ଏବେ ଆସି ଗୋଟେ ଆମ୍ବୁଲାନ୍ସରେ ପହଞ୍ଚିଲା, ଆଉ ବି ଆସିବାର ସମ୍ଭାବନା ରହିଛି, ଯେହେତୁ ମୃତ ସଂଖ୍ୟା 10କୁ ବୃଦ୍ଧି ପାଇଲା।
ମୃତ୍ୟୁ ସଂଖ୍ୟା ବଢି ଚାଲିଛି ଏବଂ ତାରି ଭିତରେ ଶୋକାକୁଳ ପରିବେଶ।
ବର୍ତ୍ତମାନ ଆଗକୁ ବୃଦ୍ଧି ପାଇବାର ଯାହା ଆଶଙ୍କା କରାଯାଉଛି।
ଆମେ ଲଗାତାର ତ୍ରିଲୋଚନ ଅପଡେଟ୍ ନେଇ ଚାଲିବା, ଆପଣଙ୍କୁ ଟିକେ ଅଟକେଇବି। ବର୍ତ୍ତମାନ ପୁଣି ଥରେ ଗଜମୋହନକୁ ଫେରିବା, ଅଛନ୍ତି ଘଟଣାସ୍ଥଳରେ। ଗଜମୋହନ, ଯେଭଳି ଅବସ୍ଥାରେ ବର୍ତ୍ତମାନ ବଗିଗୁଡ଼ିକ ଲାଇନଚ୍ୟୁତ ହୋଇ ପଡ଼ିଛି, ଆହୁରି ହୁଏତ ତା ତଳେ ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। କେମିତି କଣ ବର୍ତ୍ତମାନ ଚାଲିଛି ଘଟଣାସ୍ଥଳର ଚିତ୍ର ଯଦି ଦେଖିବା, ଆପଣ ଯେହେତୁ ସ୍ପଟରେ ଅଛନ୍ତି, କେମିତି ଦେଖୁଛନ୍ତି?
ନିଶ୍ଚିତ ଅଛନ୍ତି, ଆପଣ ଯେମିତି କହୁଥିଲେ କି ଏଠି ଭୟଙ୍କର କଥା ସମ୍ପୂର୍ଣ୍ଣ ଭାବେ ମନେ ପଡିଯାଇଛି, କାରଣ ବାହାନାଗାରେ ଯେଭଳି ଦୁର୍ଘଟଣା ଘଟିଥିଲା ଠିକ ସେଇଭଳି ଦୃଶ୍ୟ ପରି ଲାଗୁ। ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି ଏବଂ ଲୋକେ ଗୋଟେ ପ୍ରକାର ଭୟଭୀତ ମଧ୍ୟ ହେଇଯାଇଛନ୍ତି। କାରଣ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ କେମିତି ଉଦ୍ଧାର କରାଯାଇ ପାରିବ ତାହାକୁ ଏନଡିଆରଏଫ, ଫାୟାର ଏବଂ ବିଭିନ୍ନ ରେଳ ବିଭାଗର ଅଧିକାରୀମାନେ ପହଞ୍ଚି ତାଙ୍କୁ ଯୋଉ ଉଦ୍ଧାର କାର୍ଯ୍ୟକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଯୋଉଭଳି ଦୁର୍ଘଟଣା ଗତକାଲି ରାତି 7ଟା ସମୟରେ ରାୟଗଡ଼ା ଠାରୁ ବିଶାଖାପାଟଣା ଠାରୁ ପଲାସା ଯାଉଥିବା ରାୟଗଡ଼ା ବିଶାଖାପାଟଣା ପାସେଞ୍ଜର ପଛଆଡୁ ପିଟି ଦେଇଥିଲା। ପଛଆଡୁ ଧକ୍କା ଦେବା ପରେ ତିନୋଟି ବଗି ସମ୍ପୂର୍ଣ୍ଣ ଭାବେ ଲାଇନଚ୍ୟୁତ ହେଇଯାଇଛି ଏବଂ ସେଥିମଧ୍ୟରୁ ଗୋଟିଏ ବଗି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମର ଶରୀର ଠାବ କରାଯାଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା ବଢିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଅନ୍ୟପଟେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ କିଭଳି ଭାବରେ ଦୁର୍ଘଟଣା ଘଟିଲା, କାହିଁକି ଦୁର୍ଘଟଣା ଘଟିଲା, ସେ ନେଇ ମଧ୍ୟ ଗୋଟେ ପ୍ରକାର ଡିଆରଏମ ଯାହା କହୁଥିଲେ ଯାଞ୍ଚ କରାଯାଉଛି। ଯାଞ୍ଚ କରାଗଲା ପରେ କରାଯିବା ପରେ କୋଉଠି ତ୍ରୁଟି ରହିଛି ଏବଂ କିଏ କୋଉ କାରଣ ଯୋଗୁଁ ଏତେ ବଡ ଦୁର୍ଘଟଣା ଘଟିଛି ତାକୁ ନେଇ ଯୋଉ ଅଧିକାରୀ ମାନେ ବା ଯୋଉ କର୍ମଚାରୀଙ୍କ ଦ୍ଵାରା ଭୁଲ ହେଇଛି, ଯାହାକୁ ନେଇ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନିଆଯିବା ନେଇ ସୂଚନା ଦେଇଥିଲେ। ତେବେ ନିଶ୍ଚିତ ଭାବେ ଆମେ କହିପାରିବା କି ବାରମ୍ବାର ଏଭଳି ଦୁର୍ଘଟଣା ଦେଖାଯାଉଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ବାହାନାଗା ଦୁର୍ଘଟଣା ପରେ, ବାହାନାଗା ଦୁର୍ଘଟଣା ହେବାର କିଛି ଦିନ ପରେ ପୁଣି ଥରେ ଯୋଉ ଆନ୍ଧ୍ରପ୍ରଦେଶର କାନକାପେଲି ଗାଁ ଯୋଉ ଷ୍ଟେସନ ନିକଟରେ ଏଭଳି ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ପ୍ରକାର ମର୍ମାହତ କରିଛି। କାରଣ ଗୋଟେ ପଟେ ଶୋକାକୁଳ ପରିବେଶ ମଧ୍ୟରେ ମେଡିକାଲ କାର୍ଯ୍ୟାଳୟ, ମେଡିକାଲ ରେ ଲୋକେ ଭର୍ତ୍ତି ହୋଇଛନ୍ତି ଏବଂ ଶୋକାକୁଳ ପରିବେଶ ରହିଛି। ଅନ୍ୟପଟେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କି ଏଠି ଅଧିକରୁ ଅଧିକ ଯୋଉ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି।
Get all the passengers except two people. Two people are still there in the coach. That the NDRF team.
ଦେଖିଲୁ ବେଶୀ ଡ୍ୟାମେଜ୍ ନ ହଉ, ତେଣୁ ସେଥିପାଇଁ ଏବେ ଯେଉଁ ଟିମ୍ ସେଠି ଅଛନ୍ତି ସେମାନେ ଲାଗିଛନ୍ତି ଟ୍ରାକ୍ଟିକୁ ଫିଟ୍ କରିବା ପାଇଁ। ଯେହେତୁ ହ୍ୟୁମାନ୍ ବା ଲୋକଙ୍କୁ ସେଠୁ ରେସ୍କ୍ୟୁ କରିସାରିଲୁଣି ଆମେ, ବାକି ଯେଉଁ ରହିଗଲା ଏବେ ଟ୍ରାକ୍ ଫିଟ୍ କରିବା କଥାଟା, ସେଟା ଏବେ ଧୀରେ ଧୀରେ ଗୋଟେ ରୁଟ୍ ଆଉ ଗୋଟେ ରୁଟ୍ କରି କରି ଆମେ ଫାଇନାଲି ଆଜି ଏକ୍ସପେକ୍ଟ କରୁଛୁ ସନ୍ଧ୍ୟା 4ଟା ସୁଦ୍ଧା ଆମେ ଚେଷ୍ଟା କରୁଛୁ ଟ୍ରାକ୍ଟିକୁ ଫିଟ୍ କରିବା ପାଇଁ।
ସାର୍, କେତେ କ'ଣ ଆହତ ମୃତାହତ ଇଏ ସମ୍ପର୍କିତ ଇଏ ବଢ଼ିଛି କି? ଗତକାଲି ଯେମିତି ଆପଣ ସୂଚନା ଦେଉଥିଲେ 9 ଜଣଙ୍କର ମୃତ୍ୟୁ ହେଇଛି, 29 ଜଣ ଆହତ ହେଇଛନ୍ତି। ତ କେତେ ଲୋକ ଟୋଟାଲ ରେସ୍କ୍ୟୁ କରାଗଲା ଆଉ କ'ଣ କେତେ ଲୋକ ଆହତ ମୃତ ହୋଇଛନ୍ତି?
ବର୍ତ୍ତମାନ ଆମର ଇନଫର୍ମେସନ୍ ଅନୁସାରେ 11 ଜଣଙ୍କର ମୃତ୍ୟୁ ହୋଇଛି ଏଇ ଟ୍ରେନ୍ ଦୁର୍ଘଟଣାରେ, ପାଖାପାଖି 50 ଜଣଙ୍କର ଇଞ୍ଜୁରି ହେଇଛି।
ସଂଖ୍ୟା?
ସାର୍, ସେଠି ବର୍ତ୍ତମାନ କେତେ ଜଣ ଡିପ୍ଲୟ ହେଇଛନ୍ତି? ରେସ୍କ୍ୟୁ ଅପରେସନଟା କେମିତି ଚାଲିଛି? କାରଣ ସମସ୍ତେ ଜାଣିବା ପାଇଁ ଆଗ୍ରହ ରହୁଛନ୍ତି, ଯେଉଁମାନେ କ୍ଷୟକ୍ଷତି ହେଇଛନ୍ତି ତାଙ୍କ ପରିବାର ଲୋକ।
ନାଇଁ, ସେଟା ଆମର ART ଦୁଇଟା ସେଠି ଲାଗିଛି କାମରେ। ଗୋଟେ 140 ଟନ୍ର କ୍ରେନ୍ ଯାହାକି ପୁରା କୋଚ୍କୁ ଉଠେଇ ପାରିବ ଯେମିତି, ସେଟା ବି ସେଠି ଏମ୍ପ୍ଲଏଡ୍ ହେଇଛି। ତେଣୁ ଇକ୍ୱିପମେଣ୍ଟସର ସେଠି ଅଭାବ ନାହିଁ, ଆମେ ଖୁବ୍ ଶୀଘ୍ର ସେଟାକୁ କରିବାକୁ ଚେଷ୍ଟା କରୁଛୁ। ଯେହେତୁ ଟ୍ରାକ୍ଟି ଗୋଟେ ସିଧାରେ ବହୁତ କୋଚେସ୍ ଥିଲା, ତାକୁ କାଢ଼ିବାକୁ ଟିକେ ଟାଇମ୍ ଲାଗିଲା।
କେତେ କୋଚ୍ ସାର୍ କ୍ଷତିଗ୍ରସ୍ତ ହେଇଛି ଯାହା ବର୍ତ୍ତମାନ ସୁଦ୍ଧା, ବା କେତେ ଆଫେକ୍ଟେଡ୍ ହେଇଥିଲା ଏ ଦୁର୍ଘଟଣା ଫଳରେ?
ନାଇଁ, ଦୁଇଟି କୋଚ୍ ଡିରେଲ୍ ହେଇଥିଲା, କିନ୍ତୁ ବାକି ଗୁଡ଼ା ଯେହେତୁ ସେଇ ରୁଟ୍ରେ ରହିଯାଇଥିଲା, ତେଣୁ ସେଥିପାଇଁ ଅସୁବିଧା ହେଲା।
ସାର୍, ବର୍ତ୍ତମାନ ଯେହେତୁ ଅନେକ ଟ୍ରେନ୍ ରହିଛି ଟ୍ରାକ୍ ଉପରେ, ତ ଟ୍ରେନ୍ ବାତିଲ ହେଇଛି? କାରଣ ଲୋକଙ୍କର ଗୋଟେ ରହୁଛି ଯେ କେତେ ଟ୍ରେନ୍ ବାତିଲ ହେଇଛି, କେତେ ଦିଗ ପରିବର୍ତ୍ତନ ହେଇଛି, କେତେକୁ ଆଂଶିକ ବାତିଲ କରାଯାଇଛି?
ବର୍ତ୍ତମାନ ଆମର 18ଟି ଟ୍ରେନ୍ କାଲିଠୁ ଆପଣମାନଙ୍କୁ ଆମେ ଯେମିତି କହି ଚାଲିଛୁ ସେଇ ଅନୁସାରେ ଏବେ ଆଡ୍ ହେଇକି 18ଟି ଟ୍ରେନ୍ ଆମର କ୍ୟାନସେଲ୍ ହେଇଛି। ପାର୍ସିଆଲ କ୍ୟାନସେଲେସନ୍ ଆମର 11ଟି ହେଇଛି। ପାର୍ସିଆଲ କ୍ୟାନସେଲେସନ୍ ମାନେ ଆମେ କହୁଛେ ଯଦି ଗୋଟେ ଟ୍ରେନ୍ ଗୋଟେ ରୁଟ୍ରେ ଯାଉଛି, ସେ ମଝିରେ ଅଟକେଇ ଦିଆହେଉଛି, ସେଇଟା ପାର୍ସିଆଲ କ୍ୟାନସେଲେସନ୍। ଏବଂ ଡାଇଭର୍ସନ୍ ଆମର ପାଖାପାଖି 22ଟି ଟ୍ରେନ୍ର ଡାଇଭର୍ସନ୍ ହେଇଛି। ଡାଇଭର୍ସନ୍ର ମାନେ ହେଲା ଯଦି ବିଜୟୱାଡ଼ାରୁ କେହି ଡାଇଭର୍ଟ କରିଦେବେ, ତେଣୁ ସିଏ ବିଶାଖାପଟ୍ଟନମ ହେଇକି ଆଉ ଆସିପାରିବେନି। ତେଣୁ ଲୋକମାନଙ୍କୁ ସେଇ ସବଜେକ୍ଟରେ ଆମେ SMS ପହଞ୍ଚଉଛୁ ଏବଂ ଇନଫର୍ମେସନ୍ ହେଲ୍ପ ଡେସ୍କ ଥ୍ରୁରେ ଆମେ ପହଞ୍ଚଉଛୁ।
ଅଲ୍ଟରନେଟିଭ ବ୍ୟବସ୍ଥା କ'ଣ କରାଯାଇଛି ଲୋକଙ୍କୁ?
ଷ୍ଟ୍ରାଣ୍ଡେଡ୍ ଯୋଉ ପାସେଞ୍ଜର ଯୋଉମାନେ ଅଟକିକି ରହିଛନ୍ତି।
ଷ୍ଟ୍ରାଣ୍ଡେଡ୍ ପାସେଞ୍ଜରମାନଙ୍କ ପାଇଁ ଆମର ଆଇଦର ଟ୍ରେନ୍ ରହିବ, ସ୍ପେଶାଲ ଟ୍ରେନ୍, ନହେଲେ ବସେସ୍ ଆମେ ଚେଷ୍ଟା କରୁଛୁ କରିବା ପାଇଁ।
ସାର୍, ବର୍ତ୍ତମାନର ସ୍ଥିତି ଯଦି କହିବା, ଯେଉଁ ଟ୍ରାକ୍ ଉପରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସେ ଯେଉଁଠି ଦୁର୍ଘଟଣା ଘଟିଥିଲା?
ନାଇଁ, ଟ୍ରାକ୍ ଉପରେ ସେଇଆ ସ୍ଥିତି ହେଲା କି ଆମେ ଚେଷ୍ଟା କରୁଛୁ କେତେ ଶୀଘ୍ର ଆମେ ତାକୁ କରିପାରିବୁ। ଆମର ସବୁ ଇକ୍ୱିପମେଣ୍ଟ ସେଠି ଏମ୍ପ୍ଲଏଡ୍ ହେଇଯାଇଛି, ART ଦୁଇଟି ଯେମିତି ମୁଁ କହିଛି। ସେଇ ଅନୁସାରେ ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଆମେ ତାକୁ ଫିଟ୍ କରିଦେବୁ।
ସାର୍, ପ୍ରାଇମର ଯୋଉ କ'ଣ ସାର୍ ପ୍ରାଥମିକ ଯାଞ୍ଚରୁ ଜଣା ପଡ଼ିଛି କ'ଣ ଆକ୍ଚୁଆଲି ଦୁର୍ଘଟଣାର କାରଣ କ'ଣ?
କାରଣ ଜଣା ପଡ଼ିଲାଣି କି?
କାରଣ ଯେମିତି ମୁଁ ଆଗରୁ ଆମେ ପ୍ରାଇମେରୀ ଆମେ ଯାହା ଭାବୁଛୁ ସେଇଟା ହେଲା ସିଗ୍ନାଲର ଓଭରସୁଟିଂ ନିଶ୍ଚୟ ହେଇଛି। କେମିତି କାହିଁକି ହେଇଛି ଏଇଟା ଏନକ୍ୱାରିରୁ ଜଣାପଡ଼ିବ।
Thank you, thank you sir.
Sir, update क्या है?
ଆପଣ ଶୁଣୁଥିଲେ ରେଳ ଦୁର୍ଘଟଣାକୁ ନେଇ ସିପିଆରଓଙ୍କ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଉଛି, ଯେଉଁଭଳି ଭାବରେ ସିଗ୍ନାଲ ଓଭରସୁଟିଂ ହେଇଛି ଏକଥା ମଧ୍ୟ କହିଛନ୍ତି। ଏବଂ ବଡ଼ କଥା ହେଉଛି ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି ଏବଂ କିଛି ସମୟ ତଳେ ଯାହା ଆମେ ଅପଡେଟ୍ ଦେଉଥିଲେ, ବର୍ତ୍ତମାନ ସିପିଆରଓଙ୍କ ତରଫରୁ ଡିକ୍ଲେୟାର କରାଯାଇଛି ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି, 50ରୁ ଅଧିକ ଆହତ ହୋଇଛନ୍ତି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଏବଂ ଯେଉଁଭଳି ଅବସ୍ଥାରେ ସିଗ୍ନାଲ ଓଭରସୁଟିଂ ପାଇଁ ଏଭଳି ଦୁର୍ଘଟଣା ଘଟିଲା ତାର ତଦନ୍ତ ଚାଲିଛି, କିନ୍ତୁ ସିଗ୍ନାଲ ଓଭରସୁଟିଂ ହିଁ ମୁଖ୍ୟ କାରଣ ଏକଥା କୁହାଯାଉଛି ସିପିଆରଙ୍କ ତରଫରୁ। ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ଯେଉଁଭଳି ଭାବରେ ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗି ଚଢ଼ିଯାଇଛି ଏବଂ ଦୁଇଟି ବଗିର ଚିତ୍ର ଯେଉଁଭଳି ଅବସ୍ଥାରେ ରହିଛି, ଅର୍ଥାତ୍ ଗୋଟିଏ ବଗି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ଭାବେ ଚାପି ହୋଇଯାଇଛି, ଯାରି ଭିତରେ ଆହୁରି ହୁଏତ ଲୋକମାନେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି ଏବଂ ସେଥିପାଇଁ ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଗତକାଲିର ଘଟଣା, ରବିବାର ଯଦି ଦେଖିବା ସନ୍ଧ୍ୟା ପାଖାପାଖି 7ଟା ବେଳେ ଆଲମଣ୍ଡା କାଣ୍ଟକାପାଲିରେ ଦୁର୍ଘଟଣା ଘଟିଥିଲା ଏବଂ ଏହି ଟ୍ରେନ୍ ଦୁର୍ଘଟଣାର ତଦନ୍ତ ତ ନିଶ୍ଚିତ ଚାଲିଛି। ସିଗ୍ନାଲ ଓଭରସୁଟିଂ ହିଁ ମୁଖ୍ୟ କାରଣ ବୋଲି ଯଦିଓ କୁହାଯାଉଛି, କିନ୍ତୁ ଆହୁରି ତଦନ୍ତ ତ।